Hello, good morning everyone. Welcome to my English classes. ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରିପୋର୍ଟ ରାଇଟିଂ। ପିଲାମାନେ, ରିପୋର୍ଟ ରାଇଟିଂ ଲେଖିଲା ବେଳେ ସବୁବେଳେ ପାଇଁ ଚାରୋଟି ଷ୍ଟେପ୍କୁ ପିଲାମାନେ ଫଲୋ କରିବ। ଗୋଟିଏ ଘଟଣାଟି when happen, କେତେବେଳେ ହେଲା, କେତେବେଳେ ପିଲାମାନେ ସେ ଘଟଣା ଘଟିଥିଲା। What happen, କ'ଣ ଘଟିଥିଲା। How happen, କେମିତି ଘଟିଥିଲା। Why happen, କାହିଁକି ଘଟିଥିଲା। ତେଣୁ ଏ what, when, how, why, ଏ ଚାରୋଟି ଷ୍ଟେପ୍କୁ ମନେ ରଖିଲେ, ଟିକେ ମାଇଣ୍ଡକୁ ନେଇଗଲେ ରିପୋର୍ଟ ରାଇଟିଂ ଲେଖିବା ପାଇଁ ଫୁଲ୍ ଇଜି ୱେରେ ଆମେ ଲେଖିପାରିବା। ଆସ ରିପୋର୍ଟ ଲେଖିବା। ରିପୋର୍ଟ କାହାକୁ ଦେବା? ରିପୋର୍ଟ ଦେବା ନ୍ୟୁଜ୍ ପେପରକୁ। ରିପୋର୍ଟ ଦେବା କାହିଁକି? ପ୍ରତ୍ୟେକ ଲୋକମାନଙ୍କ ପାଖରେ ଡେଲି ଖବର ପହଞ୍ଚିବ। କାହା ମାଧ୍ୟମରେ ପିଲାମାନେ? ରିପୋର୍ଟ ମାଧ୍ୟମରେ। ଆସ ଆମେ ଦେଖିବା। 5 ମାର୍କକୁ 5 ମାର୍କ କେହି ବି କାଟିବେନି ପିଲାମାନେ। ପୁରା ଇଜି ୱେରେ, very very important report writing. ଆସ ଦେଖିବା ଆମେ। ଆଜ୍ ଏ ରିପୋର୍ଟର, ତୁମେ ଜଣେ ରିପୋର୍ଟର ଅଟ। You have visited a spot of train accident. ତୁମେ ମାନେ ରିପୋର୍ଟର ଯିଏକି ସେ ଯାଇଛନ୍ତି କେଉଁ ଜାଗାକୁ? ଯେଉଁ ଜାଗା ଉପରେ ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଧକ୍କା ହେଇଛି, ଟ୍ରେନ୍ ଖରାପ ହେଇଛି, ସେ ଜାଗା ଉପରେ ସେ ରିପୋର୍ଟର ଯାଇଛନ୍ତି, ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି ବୁଲିକି ଯେ କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ଆଉ କେତେବେଳେ ଭାଙ୍ଗିଲା, କ'ଣ ଭାଙ୍ଗିଲା। ଆସ ସେଇ ରିପୋର୍ଟକୁ, ସେଇ ଇଭେଣ୍ଟକୁ ଆମେ ରିପୋର୍ଟ ମାଧ୍ୟମରେ, ସରି, ନ୍ୟୁଜ୍ ପେପର ମାଧ୍ୟମରେ ପବ୍ଲିକେସନ୍ କରିବା, ଲୋକମାନଙ୍କ ପାଖରେ ଜଣାଇବା ପାଇଁ। ଆସ ଆମେ ଦେଖିବା। Write a report on the accident for publication in a news paper. ପିଲାମାନେ, ସେ କହୁଛି ଆମେ ରିପୋର୍ଟ ଲେଖିବା ଅନ୍ ଆକ୍ସିଡେଣ୍ଟ ବିଷୟରେ, ଫର୍ ପବ୍ଲିକେସନ୍, ଛପା ହେବ, କ'ଣ ହେବ, ଇନ୍ ଏ ନ୍ୟୁଜ୍ ପେପର। କେମିତି ଛାପିବା, କେମିତି ଲେଖିବା, ଆସ ଆମେ ପ୍ରୋସେସ୍ ଜାଣିବା। ଆମେ ଲେଖିବା ଫାଷ୍ଟ ପ୍ଲେସ୍, ଯେଉଁ ଜାଗାରେ ଆମେ ଲେଖୁଛ, ଯେଉଁ ଜାଗାରେ ଘଟଣା ଘଟିଲା। ସପୋଜ୍ ମୁଁ ଲେଖିଛି ଏଠି କଟକ ଲେଖିଛି, ତମେ ମେ ବି ଯେକୌଣସି ପ୍ଲେସ୍ ଦେଇପାରିବ, ଖୋର୍ଦ୍ଧା ଦେଇପାରିବ, କେନ୍ଦ୍ରାପଡ଼ା ହଉ କିମ୍ବା କଟକ ତ ମୁଁ ଦେଇଛି କଟକ ଦେଇଛି। ତାପରେ ଲେଖିବ ପିଲାମାନେ ଡେଟ୍, 23 March 2023। ପିଲାମାନେ, ମୁଁ ଦେଇଛି 23 ମାର୍ଚ୍ଚ 2023 ଦେଇଛି। ତୁମେ ଅଲଗା ଡେଟ୍ ବି ଦେଇପାରିବ, ଅଲଗା ଡେଟ୍ ବି ଦେଇପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଟିଏ କଥା ମନେ ରଖ, ଏଠି ରିପୋର୍ଟ ରାଇଟିଂ ଲେଖିଲା ବେଳେ ସବୁବେଳେ ପାଇଁ ମନେ ରଖିଥାଅ, ପାଷ୍ଟ ଟେନ୍ସରେ ହିଁ ଲେଖିବ, କେବେ ବି ଫ୍ୟୁଚର୍ ଟାଇମ୍ରେ ଆଣ୍ଡ ପ୍ରେଜେଣ୍ଟ ଟେନ୍ସରେ ଲେଖିବ ନାହିଁ। ତାପରେ କାହା ପାଖକୁ ଲେଖୁଛ ପିଲାମାନେ? To the editor, to the editor, Times of India. ମୁଁ ଲେଖିଛି ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପରକୁ। ତୁମେ ବି ଲେଖିପାରିବ ଦ ପ୍ରମେୟ, ଦ ସମାଜ, ଦ ଧରିତ୍ରୀ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ଲେଖିବ ପ୍ଲେସ୍ ଭୁବନେଶ୍ୱର। ତାପରେ ଲେଖିବ ପିଲାମାନେ subject, train accident at Cuttack, ମାନେ କଟକରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଆଉ ତାପରେ ଆମେ ଲେଖିବା ବଡି ଲାଙ୍ଗୁଏଜ କ'ଣ। Nandankanan Express was derailed. Nandankanan Express was derailed at Cuttack railway station. ତାମାନେ ଯେଉଁ ଏକ୍ସପ୍ରେସ୍ ସବୁଦିନ ଯାଉଛି ଭୁବନେଶ୍ୱରରୁ ଦିଲ୍ଲୀ, ସେ ହେଉଛି ନନ୍ଦନକାନନ ଏକ୍ସପ୍ରେସ୍। ଭାଙ୍ଗି ପଡ଼ିଲା, ଖସି ପଡ଼ିଲା, ବାହାରିଗଲା, ସେପାରେଟ୍ ହେଇଗଲା। କ'ଣ ହେଲା? କେଉଁଠି? କଟକ ରେଲୱେ ଷ୍ଟେସନରେ। ତା ବଗି ଗୁଡ଼ାକ କ'ଣ ହେଲା? ଖସି ପଡ଼ିଲା, ହୁଗୁଳି ଗଲା, ଡିରେଲ୍ଡ ହେଇଗଲା।
କାହାର? ନନ୍ଦନକାନନ ଏକ୍ସପ୍ରେସର। କେଉଁ ଜାଗା ଉପରେ? କଟକ ରେଲୱେ ଷ୍ଟେସନରେ। Which killed its 10 passenger. ସେ ବଗିରେ ବସିଥିବା ପ୍ୟାସେଞ୍ଜରରୁ 10 ଜଣ ପ୍ୟାସେଞ୍ଜର ଅଲରେଡ଼ି ଡେଡ଼୍ ହୋଇଯାଇଥିଲେ, ମରିଯାଇଥିଲେ। And seriously injured many people. ତାପରେ କ'ଣ ହେଲା କି ଅନେକ ଲୋକ ଇଞ୍ଜରେଡ଼ ହେଇଗଲେ, ଆହତ ବି ହେଇଗଲେ। ବୁଝିପାରିଲ ପିଲାମାନେ? ତାପରେ କହୁଛି, the accident occurred around midnight. ପିଲାମାନେ, when happen ଆସିଲା। ଏଇ ଯେଉଁ ମୁଁ କହିଥିଲି when happen, କେତେବେଳେ ଘଟିଥିଲା ପିଲାମାନେ? ଆକ୍ସିଡେଣ୍ଟ ତ ହେବ କିଛିଟା ମଧ୍ୟ, ପ୍ରାୟ ସମୟରେ ଆକ୍ସିଡେଣ୍ଟ ହୁଏ କ'ଣ ମଧ୍ୟରାତ୍ରିରେ, ରାତ୍ରିର ମିଡ଼ିଲ୍ ପୋଜିସନରେ ବା ମିଡ଼୍ ନାଇଟ୍ରେ କ'ଣ ହୁଏ? ଏଇ ଆକ୍ସିଡେଣ୍ଟଟା ହୁଏ। ତାମାନେ the accident occurred around midnight when another train collided with Nandankanan Express. ତାମାନେ କ'ଣ ହେଲା? ସେ କହୁଛି କୌଣସି ଗୋଟେ ଟ୍ରେନ୍ ନନ୍ଦନକାନନ ଏକ୍ସପ୍ରେସକୁ ଧକ୍କା କରିଦେଲା, ବାଡ଼େଇଦେଲା। କେତେବେଳେ? ରାତ୍ରିର ମଧ୍ୟ କାଳରେ। ଇନ୍ the morning, ସକାଳେ କ'ଣ ହେଲା? The place became very crowded. ପିଲାମାନେ, କ୍ରାଉଡେଡ଼ ମାନେ କ'ଣ? ଭିଡ଼ ଜମିଲା। ତାମାନେ ସେଇ ପ୍ଲେସ୍ରେ, this place became very crowded. ସେଇ ପ୍ଲେସ୍ରେ ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଲୋକମାନେ ଜମିଗଲେ। କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ତେଣୁ କେତେବେଳେ ହେଲା, ଏହାକୁ ଦେଖିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ମେଡ଼ିକାଲ ନେବା ପାଇଁ ଲୋକମାନେ ସବୁ ଜମା ହେଇଗଲେ ସକାଳୁ ସକାଳୁ ପିଲାମାନେ। ଆଫ୍ଟର କିଛି ସମୟ ପରେ, half an hour police came. କିଛି ସମୟ ପରେ ମାନେ ଅଧଘଣ୍ଟା ପରେ ପୋଲିସ ଆସିଲେ। And the people were taken to hospital. ଏବଂ ଲୋକମାନଙ୍କୁ ହସ୍ପିଟାଲ ମଧ୍ୟ ନେଇଗଲେ। ବୁଝିପାରିଲ ପିଲାମାନେ କ'ଣ କହୁଛି? ତାପରେ କହୁଛି, the railway minister declared a compensation both dead and injured passengers. ସେ କହୁଛି ରେଲୱେ ମିନିଷ୍ଟର ଯିଏ, ସେଇ କଟକର ରେଲୱେ ଷ୍ଟେସନର ମିନିଷ୍ଟର ଯିଏ, ଡିକ୍ଲାର କଲେ, କରିଥିଲେ କ'ଣ? Both dead and injured passenger. ସେଇ ଟ୍ରେନ୍ର ବସିଥିବା, ଯାତ୍ରା କରୁଥିବା ଲୋକମାନଙ୍କ କିଛି ମାନେ 10% ଲୋକ ବା 10 ଜଣ ଲୋକ ଡେଡ଼୍ ହୋଇଥିଲେ ଆଉ କିଛି ଲୋକ ଇଞ୍ଜୁର୍ଡ଼ ବି ହେଇଥିଲେ ପ୍ୟାସେଞ୍ଜର। ତାପରେ ସେ ଲେଖିଲା ପରେ ରିପୋର୍ଟର ଲେଖିବ, ତା ତଳକୁ ଲେଖିବ ରିପୋର୍ଟର ନାଁ ଲେଖିବ, ନେମ୍। ମୁଁ ଲେଖିଛି ସତ୍ୟନନ୍ଦ ପଣ୍ଡା। ତେଣୁ ଏମିତି ପିଲାମାନେ ମାତ୍ର 5 ମାର୍କ ଥୁଆ, ଯଦି ଟିକେ ଆଇଡ଼ିଆ ଖର୍ଚ୍ଚ କରିଦେବ, 5ରୁ କେହି ବି କାଟିବେନି। ତେଣୁ ଏ ଚାରୋଟି ଷ୍ଟେପ୍କୁ ମନରେ ପକାଅ। ସପୋଜ୍ ମନରେ ପକାଅ, you are a reporter. ତୁମେ ଜଣେ ରିପୋର୍ଟର ଅଟ। ତୁମେ ଯାଇଛ, ସେ ଜାଗା ଉପରେ ଅଛ, କ'ଣ ଦେଖିଲ, କେମିତି ଦେଖିଲ, କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେତେବେଳେ ଘଟିଲା, ୟାକୁ ତୁମେ ଡେସ୍କ୍ରାଇବ୍ କରିକି କ'ଣ ନ୍ୟୁଜ୍ ପେପର୍ ମାଧ୍ୟମରେ ପବ୍ଲିକେସନ୍ କରିବ। ସେଇ ତ ରିପୋର୍ଟ ନା, ରିପୋର୍ଟ ଆଉ କ'ଣ? ତେଣୁ ଏମିତି ମୋ ଚ୍ୟାନେଲକୁ ସବୁଦିନ ଦେଖୁଥାନ୍ତୁ। ଗୋଟିଏ ପରେ ଗୋଟିଏ ମୁଁ ଅପଲୋଡ଼ କରିବି ଫର୍ +2 ସେକେଣ୍ଡ ଇୟର୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, only for +2 second year ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଇନଭର୍ଟେସନ୍ 1, 2, 3 and 4। ତେଣୁ ରହୁଛି, thank you very much. ଜୟ ଶ୍ରୀରାମ। ଯଦି ମୋ ଭିଡ଼ିଓ ପିଲାମାନେ ଭଲ ଲାଗିଥାଏ, ଭଲ ଲାଗୁଥାଏ, ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ କରିବ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଜୀବନରେ ଭୁଲିବ ନାହିଁ। ଜୟ ଶ୍ରୀରାମ।